କିଏ ସେ? ତତେ ମୁଁ ଚିହ୍ନି ପାରିଲିନି ରେ ପୁଅ।
ସାନ୍ତେ।
ହଁ।
ଚିହ୍ନି ପାରୁନାହାନ୍ତି?
ନା, ତୋ ଡ୍ରେସ ପତ୍ର ସବୁ ବଦଳି।
ଆଇଲୁ।
ଆଇଲି, ଯିବି ରୁହ ସାନ୍ତେ।
ହଁ।
ସନାବ।
ଆରେ ତୁ ସୋନା?
ହଁ ସାନ୍ତେ।
ଏ ତତେ ଚିହ୍ନି ହଉନି ବିଲକୁଲ ଆଉ।
ସାନ୍ତେ, କଣ ଗାଁରେ ରହୁଛ ଚିହ୍ନିବେ?
ହଉଛ ତମେ।
ଆଉ?
ସାନ୍ତେ, ଖପରା ଖୋଲରେ ବା।
କୋଉଠି?
ଖପରା ଖୋଲ।
କଣ କରୁଛୁ ସେଠି?
ସାନ୍ତେ, ବିରାଟ ବଡ ଚାକିରି।
ବିରାଟ ବଡ ଚାକିରି କରିଛୁ?
ହଁ ସାନ୍ତେ।
କଣ ଚାକିରି କରିଛୁ କହିଲୁ?
ସାନ୍ତେ, ଠେଲୁଚି ପେଲୁଚି, ଠେଲୁଚି ପେଲୁଚି।
ହଁ। ଆରେ ଏମିତି କି ଚାକିରି ଅଛି କି ରେ? ବିରାଟ ବଡ ଚାକିରି, ତାହା ପୁଣି ଠେଲୁଚୁ ପେଲୁଚୁ।
ସାନ୍ତେ।
କଣ କରୁଛୁ କହୁନୁ?
ସ୍ତ୍ରୀ କାମ ବା।
ସ୍ତ୍ରୀ କାମ?
ହଁ ସାନ୍ତେ।
ଆରେ ସ୍ତ୍ରୀ କରୁଛୁ କିରେ?
ହଁ ସାନ୍ତେ, ସେଇ ଗୋଟାକ ବା।
ଓ, ସ୍ତ୍ରୀ କାମ କରୁଛୁ?
ହଁ ସାନ୍ତେ।
କଣ କେତେ ଇନକମ କରୁଛୁ?
ଓହୋ, ମୁଁ ତ ନଥିଲେ କିଛି ହବନି।
କାମଟା ହବ କାହିଁକି ରହୁନ।
କଣ କେତେ ଇନକମ କରୁଛୁ?
ସାନ୍ତେ।
ହଁ।
ପଇସା କଥା ବିଲକୁଲ କହନି।
କାହିଁକି ବୋ?
ପଇସା ପ୍ରବଳ।
ଆଚ୍ଛା।
ଆ ଡାଲି ବହଳକୁ କାମ କୋହଳ।
ହଁ।
ଖାଇବି କି ଟଙ୍କା 116।
ଆଉ ତାହେଲେ ତୋର ଢେର ହଉଥିବ ଆଉ।
ଆ ପଇସା ଖାଲି ମହକୁଛି।
ହଁ। ଏଇନା ଆସିଲା ବେଳେ ଟିକେ ଦେଶୀ ପକେଇ ଦେଇକି ଆସିଛୁ କିରେ ପୁଅ?
ଆ ଦେଶୀ ମାନେ ଆ ଟିକେ ଏଇଠୁ ଟିକେ ପକେଇ ଦେଇକି ଉଠେଇ ଦେଇକି ଆଇଲି।
ହଁ, ଯାହା ହଉ, ତୁ ତ ଗାଁରେ ରହିଲୁନି, ବାହାରେ ରହିଲୁ, ଗାଁ କାମ କେମିତି ହବ?
ସାନ୍ତେ।
ହଁ।
ଗାଁ କାମ ହଉନି।
କଣ ମନକୁ ହେଇଯିବ?
ସାନ୍ତେ।
ହଁ।
ମୁଁ ବା ମୋ ଚମ୍ପିକି ଛାଡିକି ଯାଇଥିଲି।
କୋଉଠି ଛାଡିକି ଯାଇଥିଲୁ?
ଆପଣଙ୍କ ପାଖରେ।
ତୋ ଚମ୍ପିକି ମୋ ପାଖେ ଛାଡିକି ଯାଇଥିଲୁ?
ଆଜ୍ଞା।
ତୋ ଚମ୍ପିକି ତମ ଘରେ ଛାଡିକି ଯାଇଥିଲୁ ନା ଆଉ?
ଆ ସାନ୍ତେ, ଘରେ ଛାଡିକି ଯିବା ଯା।
ସିଏ ତ ଘରେ ରହୁନି, ଗାଁ କାମ କେମିତି ହବ?
ସେ ଯାଉଛି କୁଆ?
ସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଧରମ ଭାଇ କରିକି ଯାଉଛି ସିନେମା ଦେଖି।
ସାନ୍ତେ।
ହଁ।
ମୋ ମୁଣ୍ଡ କଣ।
ଏବେ ବି ଯାଉନି, ଦେଖିବୁ ସେ ଘରେ ନଥିବ।
ଘରେ ନଥିବ?
ନା।
କୁଆଡେ ଯାଇଥିବ?
ସିଏ ତ ଘରେ ରହୁନି ଆଉ।
ଆଉ କୁଆଡେ ଯାଉଛି?
ସବୁବେଳେ ଚାରିଆଡେ ବୁଲୁଛି, ତା କଥା କହିଲେ ନ ସରେ ପୁଅ।
ସାନ୍ତେ, ନସରେ କଣ ଜାଣିଛନ୍ତି ଦେଇ କହିଲେ?
ଆରେ କପାଳଟି ତୋର ଫଟାରେ ସନା।
ସାନ୍ତେ, ଫାଟିନି।
ଏ କପାଳଟି ତୋର ଫଟା। ଆରେ ସ୍ତ୍ରୀ ତୋର ତେଣେ ସିନେମା ଯାଉଛି ଏ ପୁଅ।
ନାଇଁ ସାନ୍ତେ। ଆଜ୍ଞା ସାନ୍ତେ।
ଏ ସ୍ତ୍ରୀ ତୋର ତେଣେ ସିନେମା ଯାଉଛି, ଏ ପଡିଅଛି ଲୁଗା ପଟାରେ ସନା, କପାଳଟି ତୋର ଫଟା।
ନାଇଁ।
ଆହୁରି କଣ ହେଇଛି ଜାଣିଛୁ?
ସାନ୍ତେ, କୁହନ୍ତୁ।
ଆରେ ନୀତି ନୀତି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ନାଇଁ ସାନ୍ତେ।
ଆରେ କିଏ ଦିଏ ସୁନା, କିଏ ଦିଏ ରୂପା।
ସାନ୍ତେ, ଯାହା ତ ଆଇଲେ ଆଇଲେ।
ଏ ପୁଅ। ହଁ।
କିଏ ସୁନା, କିଏ ହୀରା।
ହଁ, ଆହୁରି କଣ ଅଛି ଜାଣିଛୁ?
ସାନ୍ତେ।
ଆରେ କିଏ ଦିଏ ଲୁଗା ପଟାରେ ସନା, କପାଳଟି ତୋର ଫଟା।
ସାନ୍ତେ।
ସନା।
ସାନ୍ତେ।
ହଁ।
ଆଜ୍ଞା।
ସଫା କରିଦିଏ ଆଉ।
ଅ ହଉ ଆଉ।
ସଫାସଫି କରିଦେଲୁ?
ସଇଲା।
ହଁ।
ସାନ୍ତେ।
ହଁ।
ଯାଉଛି, ଆଇଲା ବେଳେ ତ ଗୋଟେ ପକେଇକି ଆଇଥିଲି, ଆଉ ଗୋଟେ ଧରିକି ଆଇଛି, ପକେଇ ଦଉଛି, ଧଡ଼ାଟା ଦେଇ ଦଉଛି, ସେ ସାଲି ମାଇକିନା ଆସୁ।
ଆଚ୍ଛା ଆଚ୍ଛା।
ତା ନାଲି ଆମ୍ବ ଫଟେଇ।
ହଁ ହଁ।
ସାନ୍ତେ, ଦେଲି ତାହେଲେ।
ହଁ।
ହଉ।
Dinesh Musical.
କି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ। ଶାନ୍ତି, ଶାନ୍ତି ମା।
ହଁ।
କୋଉଠି?
ମୁଁ ଏଇଠି।
କୋଉ ପଟେ?
ମୁଁ ତ ପଛପଟେ।
କାହାନ୍ତି ମ?
ଆରେ, ପଛପଟେ ବୋଲି କଣ ତୋ ପଛପଟକୁ ଦେଖୁଛି? ଟିକେ ବାହାରକୁ ଅନଉନୁ।
ଶାନ୍ତି।
ହଁ।
ଦେଖିଲି।
ଦେଖିଲୁ?
ଶାନ୍ତି, ଏଠି କରୁଛି।
କଣ?
ଓଳିକି ମ।
ହଉ ଲୋ ମା, ବୁଢ଼ୀ ହେଇଥା।
ହେଲେ ନାନୀ, କଣ ହାଟକୁ?
ନାଇରେ ବଡ଼ିଖିଆ, ତୁ ଖଟାକୁ।
ଝିଅ, ତୁ କାହା ଘର ବୋହୂ, କାହା ସ୍ତ୍ରୀ, ମୁଁ ତ ଜାଣିପାରିଲିନି ତତେ।
ଶାନ୍ତି।
ହଁ।
ମତେ ଚିହ୍ନି ପାରୁନ?
ନା।
ମୁଁ ପରା ସେଇଠିର ବୋହୂ।
କୋଉଠି ଘର ବୋହୂ?
ପୋଖରୀ କୂଳେ।
ପୋଖରୀ କୂଳେ?
ହଁ।
ଆରେ, ତୁ ସେଠିର ବୋହୂ?
ହଁ ପେରା।
ଆରେ ରେ, ତୁ କାହା ସ୍ତ୍ରୀ? ତୋ ସ୍ୱାମୀ ନା କଣ?
ଶାନ୍ତି।
ହଁ।
ତାଙ୍କର ତିନିଟା ଅକ୍ଷର।
ହଁ।
ପ୍ରଥମ ଅକ୍ଷର କାଟିଲେ ଦିଟା ଅକ୍ଷର ଧରି ପାରିବେ ଟି?
ମାନେ ତୋ ସ୍ୱାମୀର ତିନିଟା ଅକ୍ଷର, ଗୋଟେ ଅକ୍ଷର କାଟିକି ଦିଟା ଅକ୍ଷର କହିବୁ?
ହଁ।
ଦେଖି କହିଲୁ, ଦେଖିବା ଚେଷ୍ଟା କରିବା।
ଶାନ୍ତି।
ହଁ।
ନିଆମ।
ନିଆଁ? ନିଆଁ ନା ଧୂଆଁ? ମାନେ ତୋ ସ୍ୱାମୀ ନା ନିଆଁ?
ହଁ ଶାନ୍ତି।
ନାଇଁ ମ, ଆଉ ଗୋଟେ ପଦ କଣ ରହୁଛି, ସେ ପଦଟା ଲଗେଇ ଦିଅ।
ଶାନ୍ତି।
ହଁ।
ସନିଆମ।
ଆରେ, ତୁ ସନ୍ନ୍ୟାହାର ବୋହୂ?
ହଁ ପେରା।
ଆଚ୍ଛା ଆଚ୍ଛା, ତୁ କୁଆଡେ ଯାଇଥିଲୁ?
ଶାନ୍ତି।
ହଁ।
କଣ କହିଲି?
କୁଆଡେ ଯାଇଥିଲୁ?
ଶାନ୍ତି।
ହଁ।
ମୁଁ ପରା ଏଇ ଧରମ ଭାଇ ସହିତ ସିନେମା ହଲକୁ ଯାଇଥିଲି।
ତତେ ସନା ଆସିକିରି ଖୋଜୁଥିଲା ଇଆଡେ।
ମା, ଆମ ଆସିଲେଣି?
ହଁ, କେତେବେଳୁ ଆସିଲାଣି, ଆସିକି ଖୋଜୁଥିଲା ତତେ ଆଉ।
ଶାନ୍ତି।
ହଁ।
ସେ କୁଆଡ଼େ ଗଲେ?
ସେ ଇଆଡେ ଖୋଜି ଖୋଜି ଗଲା ତ ଘରକୁ ଗଲା କି କୁଆଡେ ଗଲା, ଗଲେ ଦେଖିବୁ।
ଶାନ୍ତି।
ହଁ।
ମୋ ନାଲି ଆମ୍ବ ଆଜି ଫାଟିଲା।
ଆଉ ଫାଟୁ ତ, ସିନେମା ଦେଖିବାକୁ ଯାଉଛୁ, ଫାଟିଲେ କଣ ହେଲା?
ଶାନ୍ତି।
ହଁ।
ସେ କୁଆଡ଼େ ଗଲେ?
ଯାଉନୁ, ଦେଖିବୁ ଖୋଜିକି ସେ କୁଆଡେ ଗଲା।
ମୁଁ ଯାଉଛି ତାହେଲେ। ଶାନ୍ତି।
ହଁ।
ମୁଁ ତ ଗଲାବେଳେ ବାହାରେ ଗୋଟେ ଏଡ଼େ ବଡ଼ ତାଲା ଓହଳେଇକି ଯାଇଥିଲି।
ଆଚ୍ଛା।
ମୁଁ ବାଡ଼ିଖିଆ ଭିତରେ ଗୋଟେ ଦେଇଦେଇଛି।
ତୁ ଗଲା ବେଳେ ବାହାର ପଟେ ତାଲା ପକେଇ ଯାଇଥିଲୁ କି ଭିତରେ ପଟେ କବାଟ ଦିଆହେଇଛି?
ହଁ।
ତାହେଲେ ସେ ସନା ପଶିଛି, କିଏ ପଶିଛି ଟିକେ ଡାକିଲୁ ଦେଖିବା।
ଶାନ୍ତି।
ହଁ।
ତୋତେ ଡାକୁଛି।
ହଁ, ଡାକେ।
ମୋ ଘର ଭିତରେ କିଏ ଅଛି, ଗୋଟେ ଖୋଲ। ମୋ ଘର ଭିତରେ କିଏ ଅଛି, ଗୋଟେ ଖୋଲ ନା। ମୋ ଘର ଭିତରେ କିଏ ଗୋଟେ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି ମ।
କେହି ଖୋଲୁନାହାନ୍ତି?
ନା ପରା।
ଆରେ, ସିଏ ଆସିଲା ବେଳକୁ ତୁ ତ ଘରେ ନଥିଲୁ, ଘରେ ସେ ରାଗରେ କବାଟ ଦେଇ ଦେଇଥିବ, ଟିକେ କଅଁଳେଇକି ଡାକିଲୁ।
ଟିକେ ଗେଲେଇକି ଡାକୁଛି।
ହଁ, ଟିକେ ଗେଲେଇକି ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ପେଲିକିରି ପଶିଯା।
ସାନ୍ତେ।
ହଁ।
ଆପଣ କେଡ଼େ ଅମାନିଆ ଲୋକ ମ।
କାହିଁକି ମ?
ସାନ୍ତେ।
ହଁ।
ଆପଣ ଥିଲେ ପଶି ଯାଇଥାନ୍ତେ।
ଆରେ ତାହେଲେ କଣ କରିବୁ, ଦାଣ୍ଡ ଦୁଆରେ ବସିଥିବୁ ସେମିତି?
ସାନ୍ତେ।
ହଁ।
ଆପଣ ଯେମିତି କହୁଛନ୍ତି ତାହେଲେ ପଶି ଯାଉଛି।
ହଁ, ପେଲିକି ପଶିଯା।
ମୋ ଘର ଭିତରେ କିଛି ଗୋଟେ ଖୋଲ, ମୋ ଘର ଭିତରେ କିଛି ଗୋଟେ ଖୋଲ, ମୋ ଘର ଭିତରେ କିଛି ଗୋଟେ ଖୋଲ ନା।
ସାନ୍ତେ।
ହଁ।
କୋଉ ଗୋଟେ ପିଇ ପିଇକି ଗୋଟେ ଗାଈ ଫାଇ ପଶିଗଲା ନା କଣ?
ନାଇଁ, ମତେ କବାଟ ଦେଇଥିଲୁ, ଗାଈ ପଶିଗଲା କେମିତି? ଟିକେ କିଏ ପଶିଲା ଭଲ କି ଦେଖୁନୁ।
ହଁ, ହଉ ଆଉ। ସାନ୍ତେ।
ହଁ।
ଓହ୍ଲେଇ ଗାଇଟେ।
ହଁ, ଓହ୍ଲେଇ ଗାଈ ଆରେ ମଣିଷ
କେଜାଣି, ଓହ୍ଲେଇ ଗାଇଟେ ବା।
ଭଲ କି ଭଲ କି ଚିହ୍ନେ।
ସାନ୍ତେ, ଚିହ୍ନୁଛି ଆଉ। ହେଇଟି।
ହଁ।
ତମ ଟିକେ ଟେକୁନ।
ଆରେ ବାଡ଼ିଖିଆ ଜଗଣିଖିଆ ପୋତା ମୁହଁ ମୋର କଣ ଦେଖିବ କିରେ?
ସାନ୍ତେ।
ହଁ।
ସୁଧି ପକେଇଲା।
ଶୋଧିଲା କଥା ତ ବାଡ଼ିଆ କଥା, ମୁଁ ତ ତାକୁ କହୁଛି, ତାକୁ ଟିକେ ମୁହଁ ଦେଖେଇ ତୁ ଚିହ୍ନିବୁ।
ସାନ୍ତେ, କେଡ଼େ ଅବାଗିଆ ଲୋକ, ମୁଁ କଣଟା କହିଲି?
ଏବେ ତାକୁ କହ, ମୁହଁ ଦେଖେଇଲେ ଚିହ୍ନିବୁ ସେ କିଏ ସେ।
ଓ ହଉ, କହୁଛି।
ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥେ, ପାଖରେ ନଥିଲେ ତୁ, ପାଗଳ ଭାବୁଛି କେତେ।
ତମେ ମୁଁ ଏଠି କରୁଛି।
ହଉ କର ଯାହା ତ କରୁଛ। ଉଠ। ଆଲୋ ଚମ୍ପି।
ହଁ।
ତୁଡି।
ହଁ ପେରା।
ଓ, ଖାଲି ବାସନର ମହକି ଯାଉଛି ଟିକେ।
ଇଏ ଛିଡେଇ ଦବ।
ପୁରା ଛିଣ୍ଡେଇ ଦବ। ଏଇଠି ଟିକେ ଛିଡା ହେଇପାରୁନି, ମୁଁ ଟିକେ ଶୁଙ୍କିବ, ଖାଲି ମହକୁଛି।
ହଁ।
ଆଲୋ ଚମ୍ପି।
ହଁ।
ଏ କୋଉଠୁ ଅଲଗା ଅଲଗା ବାସନା ହଉଛି ପୁରା, କୁଆଡେ ଯାଇଥିଲୁ?
ମୁଁ ପରା ବୋପା ଘରକୁ ଯାଇଥିଲି।
ବୋପା ଘର ଯାଇଥିଲୁ?
ହଁ।
ଆଲୋ, କଣ ପାଇଁ?
ମୋ ବୋଉକୁ ପରା କାଣ୍ଡସର ରୋଗ ହେଇଛି।
ସାନ୍ତେ।
ହଁ।
ଗୋଟେ ନୂଆ ରୋଗ କହିଲା ଏ ସାଲି ମାଇକିନା।
କଣ ରୋଗ କହିଲା?
କାଣ୍ଡ ସର।
ଆରେ ସେଟା କ୍ୟାନ୍ସର।
ହଁ ସାନ୍ତେ, ରାଇଟ ରାଇଟ।
କଲେଜ ପୁରା ନଙ୍ଘା କଲେଜ ପଢିଛି ଝି।
ଯାହା ହଉଛ ତମେ।
ଦେଖୁନା କଣ ହଉଛୁ ଟିକେ।
ହଁ, ପଚାର ପଚାର, କୁଆ ଯାଇଥିଲା, କାହିଁକି ଯାଇଥିଲା?
ଏଇଠି ମୁଁ ତତେ ତ ଶାଢୀ ଚୁଣିଆ ଦଉଥିଲି, ତୁ ଲେହେଙ୍ଗା ଟପ୍ସ ସବୁ କୋଉଠୁ ପାଇଲୁ?
ମତେ ମୋ ଧରମ ଭାଇ ଦେଇଛି।
ସାନ୍ତେ।
ହଁ।
ଧରମ ଭାଇ କରିକି ପୁରା ଖୁନ୍ଦେଇ ଦେଇଛି।
ହଁ, ହଉ, ତୁ ତ ରହିଲୁନି ଗାଁରେ, ଆଉ ସେ ଯୋଉଠୁ ଆଣୁ।
ସେଇ କଥା ଆଉ। ହେଇଠି ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ହେଲେ ନ ପଚାରି, ରଜ କିଲୋ।
ବାପ ଘର ଗଲେ ଝିଅ ଯୋଚାରି ହୋଇଲେ କେଉଁଠି କୁହ, ରଜ କରେ ଆରେ ରଜ କରେ, ଏବେ ପୋଡୁ ତୋର ପୋଡ଼ା ମୁହଁ ବାଡ଼ି କରେ।
ଆରେ ଯଦି ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢୀଟା କାହୁଁ ପାଇଲୁ, ରଜ କିଲୋ।
ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ ମାଣିକ୍ୟରେ।
ହଲ ହଲି।
ଏ ସନା।
ଆଜ୍ଞା ସାନ୍ତେ।
ଆରେ, ଆମ ହାତରେ ସମୟ କମ, ଦେ ବୁଝାବୁଝି କରିକି ଘରକୁ ଯା।
ହଲ ହଲି।
ହଁ।
ଆଇଲୁ ଆଇଲୁ ଆଇଲୁ। ହଉ ହଉ ଯା।
ଭଲ୍ୟୁମ କମାବେ।
ଭଲ୍ୟୁମ ବଢେଇଲା ନା କଣ ଯେ ଏଇଠି?
ହଁ।
ଯାହା ହବା କଥା ତ ହେଲାଣି, ଟିକେ ଚାଲ, ଟିକେ ସଫାସଫି କରିଦେଇକି ଯିବା।
ମୁଁ ଯିବିନି, ମତେ ଖପରା ଖୋଲ ବୁଲେଇ ନବ।
ସାନ୍ତେ।
ହଁ।
ଆ ଖପରା ଖୋଲା ବୁଲେଇ ଯିବ।
ଆଉ ଟିକେ ରାଗି ଯାଇ ତ ଟିକେ ଗେଲେଇ ଦବୁ ଆଉ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ବଟ ବଟ କରିଛି କରିବି ତେଲ।
ମତେ ରସିଆ, ମତେ ରସିଆ ମାଗୁଛି ଗେଲ।
ଏଇଠି ଯିବା ଯେ ଗଣ୍ଡି ପୂଜା ପଇସାଟା ଆଣିବାରି, ସେଇଥିରେ ଟିକେ ତେଲ ପକେଇ ଦେଇ ପଳେଇବା।
ହଁ। ହଁ, ହଉ, ମୁଁ ଯାଉଛି।
ହଁ ହଉ, ଯାଉ ଏଇଠି।
ଏ ସନା।
ଆଜ୍ଞା ସାନ୍ତେ।
ତୁମେ ଆଗରେ ଚାଲ ହରି, ଗଣ୍ଡି ପୂଜା ପଇସା ତମ ପାଖରେ ପହଞ୍ଚେଇ ଦେ ଯା।
ହଉ, କହିଲେ ତ ପହଞ୍ଚେଇ ଦେବେ ଆଉ ସାନ୍ତେ।
ହଁ।
200ରୁ କମିବନି।
ହଁ, ତମେ ଚାଲ, ମୁଁ ଫୋନ ପେ କରିଦଉଛି।
ଆ ଫୋନ ପେ ନଙ୍ଘା ମାଲ ହବ।